ଆଜ୍ଞା, ହଁ।
ସେ ଅଭିଯୋଗ କରୁଛି ଯେ ଆପଣମାନେ ବାଡ଼େଇକି ତାକୁ ମୁଣ୍ଡ ଫଟେଇଛନ୍ତି। ଆମେ ତାକୁ ପଚାରିଲୁ, ନାହିଁ, ତୁମେ ଧାଇଁଲା ବେଳେ ଆକ୍ଚୁଆଲି ଇଏ ହେଇଛି ନା ନାଇଁ, ମୋତେ ବାଡ଼େଇକି ଇଏ କରିଛନ୍ତି। ତାପରେ ଆପଣ ଦୁଇ ପଦ କହିବେ ଯେ ଆକ୍ଚୁଆଲି କିଏ ବାଡ଼େଇଛି, କ'ଣ କରିଛି।
ଶୁଣନ୍ତୁ, ମୁଁ କିଛି କହିବାର ନାହିଁ। ସେଟା ହେଉଛି ଗଣିଆ ରେଞ୍ଜର କେସ୍। ଗଣିଆ ରେଞ୍ଜର କହିବି, ମୁଁ କହିବି କିଛି ନାହିଁ।
ତାହେଲେ ବାଡ଼େଇଛି କିଏ? ସେଟା ଆପଣଙ୍କୁ ଦୋଷ ଦେଉଛି ଯେ ମୋତେ ବାଡ଼େଇକି ଇଏ କରିଛନ୍ତି।
ମୁଁ ମୁଁ ଜାଣିନି ପରା କହିଲି। ମୋର ଏଇଟା ଦଶପଲ୍ଲା ରେଞ୍ଜ କେସ୍ ନୁହେଁ, ଏଇଟା ଗଣିଆ।
ପିକଅପ୍ ଭ୍ୟାନ୍ ସହ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ ଓ ଗିରଫ ହୋଇଥିବା ମନୋଜ ପାଣିଗ୍ରାହି ଗୁରୁତର ଆହତ ଓ ରକ୍ତାକ୍ତ। ନୟାଗଡ଼ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ମଧ୍ୟଖଣ୍ଡ ସେକ୍ସନ ଷ୍ଟାଫ୍ ଓ ଦଶପଲ୍ଲା ମୋବାଇଲ ସ୍କ୍ୱାଡ୍ ଆଜି ଭୋର ସକାଳ ସମୟରେ ଦଶପଲ୍ଲା ଥାନା ଅନ୍ତର୍ଗତ ଅନ୍ଧାରକୋଟଠାରେ ମିଳିତ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଦଶରଥପୁରର ମଦନ ପାଣିଗ୍ରାହୀଙ୍କ ପୁଅ ମନୋଜ ପାଣିଗ୍ରାହୀ, ବୟସ 45 ବର୍ଷ ଏବଂ ଜବତ ଗାଡ଼ିର ନମ୍ବର OR 023700। ସେହି ଗାଡ଼ିରୁ 6 ଲୋକ ଶାଳ କାଠ ଅର୍ଥାତ୍ 47 ଓ 49 ସିପଟି ଜବତ ହୋଇଛି। ଏହି କାଠ ଲଧାପଙ୍କା ଗୌଡ଼ ସାହିରୁ କଟକ ଅଭିମୁଖେ ଯାଉଥିଲା ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। କିନ୍ତୁ ଗିରଫ ମନୋଜ ପାଣିଗ୍ରାହୀ ଗୁରୁତର ଆହତ ଓ ରକ୍ତାକ୍ତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି, 5ରୁ 6 ଜଣ ବନ କର୍ମଚାରୀ ତାଙ୍କୁ ପ୍ରବଳ ମାଡ଼ ଦେଇଛନ୍ତି। ଏପରିକି ସେ କିଭଳି ଚିକିତ୍ସା ହୋଇଛନ୍ତି ବା ମୁଣ୍ଡରେ କେତୋଟି ଷ୍ଟିଚ୍ ପଡ଼ିଛି, ସେ କିଛି ଜାଣିନାହାନ୍ତି ବୋଲି ଚେତା ଫେରି ପାଇଲା ପରେ ପ୍ରକାଶ କରିଛନ୍ତି। ଏହି ଘଟଣାରୁ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକ କହିଛନ୍ତି, ଏ ବିଷୟରେ ବଣିଆ ବନ ବିଭାଗ କହିପାରିବେ ବୋଲି ମତାମତ ଦେଇଛନ୍ତି। ଅନ୍ୟପକ୍ଷେ ଗଣିଆ ରେଞ୍ଜର ସୋନାଲି ସିଂଙ୍କ କହିବା କଥା ହେଲା, ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ହସ୍ତାନ୍ତର କରାଯାଇଥିବାରୁ ଏହା ବିଷୟରେ ଦଶପଲ୍ଲା ବନ ବିଭାଗ ଯାହା କିଛି କହିପାରିବ। ଏଠାରେ ସନ୍ଦେହ ପ୍ରକାଶ ପାଇଛି, ମନୋଜକୁ କ୍ଷତାକ୍ତ ଓ ରକ୍ତାକ୍ତ କଲା କିଏ? ଯଦି ମନୋଜଙ୍କ ଅଭିଯୋଗ ସତ୍ୟ ହୁଏ, ତାହେଲେ ଦୋଷ ମୁଣ୍ଡେଇବ କିଏ? ଏହା ଏକ ସାଂଘାତିକ ଘଟଣା। ଦେଖିବାକୁ ବାକି ଅଛି କି ବନ ବିଭାଗୀୟ ଉଚ୍ଚ ଅଧିକାରୀ ଘଟଣାର ତଦନ୍ତ କିପରି ନେଉଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ କରୁଛନ୍ତି। ତେବେ ଦେଖିବାକୁ ବାକି ଅଛି କି ବିଭାଗୀୟ ଉଚ୍ଚ ଅଧିକାରୀ ଘଟଣାର ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।